ଆସନ୍ତାକାଲି ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠଗୁଡ଼ିକରେ ଅନୁଷ୍ଠିତ ହେବ ଜାଗର ଯାତ୍ରା। କେଉଁଠି ବିନା ଭକ୍ତ ତ ଅନ୍ୟ କେଉଁଠି ଅଳ୍ପ ସଂଖ୍ୟକ ଭକ୍ତ କରିପାରିବେ ଠାକୁରଙ୍କ ଦର୍ଶନ। ରାତି 10ଟାରେ ଲିଙ୍ଗରାଜଙ୍କଠାରେ ମହାଦୀପ ଉଠିବା ନେଇ ନିଷ୍ପତ୍ତି ହୋଇଛି। କୋଭିଡକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ମନ୍ଦିର ଭିତରେ ଏବଂ ବାହାରେ ଗହଳି ନ କରିବାକୁ କଟକଣା ଲାଗିଛି। ମନ୍ଦିରଗୁଡ଼ିକରେ ଯେପରି କୌଣସି ମେଳା ନ ପଡ଼େ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ହେଲେ ଏକାମ୍ର କ୍ଷେତ୍ରରେ କେମିତି ପାଳନ ହେବ ନୂଆ କୋଭିଡ କଟକଣା, ନିଷ୍ପତ୍ତି ନେବେ ବିଏମ୍ସି। ଭକ୍ତଙ୍କ ସମାବେଶକୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳ ଆଲୋକମାଳାରେ ସଜ୍ଜିତ ହୋଇଉଠିଛି। ଅସ୍ଥାୟୀ ଦୋକାନ ବଜାର ମଧ୍ୟ ବସିସାରିଲାଣି। ମୋଟାମୋଟି ସମସ୍ତ ବ୍ୟବସ୍ଥା ହୋଇସାରିଲାଣି। ଏପରି ସ୍ଥଳେ କିପରି ନୂଆ ଗାଇଡଲାଇନ୍ ପାଳନ ହେବ, ସେ ନେଇ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ରାତି ପାହିଲେ ମହାଶିବରାତ୍ରି, କୋଭିଡ କଟକଣା ମଧ୍ୟରେ କିଭଳି ମହାଶିବରାତ୍ରି ଅନୁଷ୍ଠିତ ହେବ, ସେଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଆସିସାରିଛି। କେଉଁଠି ଅଳ୍ପ ସଂଖ୍ୟକ ଭକ୍ତ ରହିବେ ତ କେଉଁଠି ବିନା ଭକ୍ତରେ ଠାକୁରଙ୍କ ଏହି ମହାଶିବରାତ୍ରି ପାଳନ କରାଯିବ। ଲିଙ୍ଗରାଜ ମନ୍ଦିର କିଭଳି ସେଠି ପ୍ରସ୍ତୁତି ରହିଛି, କିଭଳି ଜାଗର ଯାତ୍ରା ପାଇଁ ସଜେଇ ହେଉଛି ଲିଙ୍ଗରାଜ ମନ୍ଦିର ଏବଂ ନୂଆ କଟକଣା ମଧ୍ୟରେ କିଭଳି ମହାଶିବରାତ୍ରି ହେବ, ସେ ନେଇ ତମାମ ବ୍ୟବସ୍ଥା କ'ଣ କରାଯାଇଛି, ସୌମ୍ୟରଞ୍ଜନ?
ଲିଙ୍ଗରାଜକୁ ବା ଲିଙ୍ଗ ଶିବଙ୍କୁ ଦେଖିବା ପାଇଁ ସବୁ ମନ୍ଦିରରେ ଭିଡ଼ ଲାଗିବ। ଯଦି କହିବା ଆମେ, କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟ ଏବଂ ସାରା ଦେଶରେ କାଲି ଅନୁଷ୍ଠିତ ହେବ ଜାଗର ରାତି। ଭକ୍ତମାନେ ଆସିବେ, ଉଜାଗର ରହି ଜାଗର ଜାଳିବେ ଏବଂ ନିଜ ମନବାଞ୍ଛିତ ବର ମାଗିବେ। ମୁଁ ଯଦି କହିବା ଆମେ ବର୍ତ୍ତମାନ ଅଛି ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିରରେ ଚଳିତ ବର୍ଷ କୋଭିଡ କଟକଣା ଭିତରେ ପାଳିତ ହେବ ଜାଗର ଯାତ୍ରା। ଭକ୍ତମାନେ ଆସିବେ, କିନ୍ତୁ ମନ୍ଦିର ଭିତରେ କୋଭିଡର ସମସ୍ତ ବ୍ୟବସ୍ଥା, ସମସ୍ତ ଗାଇଡ଼ଲାଇନ୍ ମାନିବେ, ମୁହଁରେ ମାସ୍କ ଭିଡ଼ିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତା ସହିତ ଯଦି କହିବା, ସବୁଠୁ ବଡ଼ କଥା ହେଉଛି କି 12 ବର୍ଷରୁ କମ୍ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ତା ସହିତ ଯଦି ଆମେ କହିବା, କୋଭିଡର ଲକ୍ଷଣ ଥଣ୍ଡା, ଜ୍ୱର କିମ୍ବା ଅନ୍ୟ କୌଣସି ରୋଗ ଥିଲେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ମନ୍ଦିର ଭିତରେ ଏବଂ ବାହାରେ ଯେଉଁଭଳି ଭାବେ ଦୀପ ଜାଳିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ଦୀପ ଜାଳିବା ବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତା ସହିତ ଯଦି ଦେଖିବା ଆମେ, ମୁଁ ସିଧାସଳଖ ଦୋଳ ଗୋବିନ୍ଦକୁ କହିବି, ସିଧାସଳଖ ଚିତ୍ର ଦେଖାଇ ଚାହିଁବେ। ଇଏ ହେଉଛି ଶିବ ପ୍ରଭୁ ଲିଙ୍ଗରାଜଙ୍କର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ଯଦି କହିବା ଆମେ, କାଲି ପାଇଁ ବାନା ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କର ଲାଗିସାରିଛି ଏବଂ ମନ୍ଦିର ଭିତରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି କହିବା ଆମେ, ଯେଉଁମାନେ ଭକ୍ତମାନେ ଆସିବେ, ଭକ୍ତମାନେ ଆସିବା ପରେ କେଉଁ ଧାଡ଼ିରେ ଆସିବେ, ସମସ୍ତ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ ଲାଇନରେ ଆସିବେ ସବୁ ମାର୍କ ଦିଆଯାଇଛି। ଧଳା ଧଳା ଚୂନ ବା ଧଳା ରାଉଣ୍ଡ କରାଯାଇଛି, ଯେଉଁଥିରେ ଭକ୍ତମାନେ ଆସିବେ, ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବେ। ସମସ୍ତଙ୍କର ଲକ୍ଷ୍ୟ ଥାଏ କେମିତି ଜାଗର ରାତି ଆସିବ, ଜାଗର ରାତିରେ ଉଜାଗର ରହି ପ୍ରଭୁଙ୍କୁ ମନବାଞ୍ଛିତ ବର ସୁମରିବେ ବା ମନବାଞ୍ଛିତ ବର ମାଗିବେ ଏବଂ ରାତି ସାରା ଉଜାଗର ରହି ସମସ୍ତେ ଦୀପ ଜାଳିବେ। ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଯଦି ଦେଖିବା କି ଦୀପ ଜାଳିବା ପାଇଁ ମନ୍ଦିର ଭିତରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଟ୍ରାଏଙ୍ଗଲ ଟାଇପ୍ର ଚିହ୍ନ ଦିଆଯିବ, ସେଇ ଚିହ୍ନରେ ବସି ଭକ୍ତମାନେ ଦୀପ ଜାଳିବେ ଏବଂ ପ୍ରଭୁକୁ ସ୍ମରଣା କରିବେ ଏବଂ ନିଜ ମନବାଞ୍ଛିତ ବର ମାଗିବେ। ଏବଂ ଯଦି କହିବା ଆମେ, ବାହାରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦୀପ ଜାଳିବେ ଏବଂ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ କୋଭିଡ ଗାଇଡଲାଇନ୍ ଅନୁସାରେ ହିଁ ଜାଗର ରାତି ବା ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ରାତି ଅନୁଷ୍ଠିତ ହେଉଛି। ଏବଂ ମନ୍ଦିର ଭିତରକୁ ଯିବା ପୂର୍ବରୁ ସମସ୍ତଙ୍କର ସ୍କାନିଂ କରାଯିବ ଏବଂ ଯଦି କହିବା ଆମେ, 12 ବର୍ଷରୁ କମ୍ ବ୍ୟକ୍ତି ବା ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି କୌଣସି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଚଳିତ ବର୍ଷ ଟ୍ରାଫିକ୍ ଦୃଷ୍ଟିରୁ ଦେଖିବା, ଟ୍ରାଫିକ୍ ଦୃଷ୍ଟିରୁ ମଧ୍ୟ ମନ୍ଦିରର 500 ମିଟର ଦୂର ପର୍ଯ୍ୟନ୍ତ କୌଣସି ଯାନବାହନ ଭିତରୁ ମନ୍ଦିର ଆଡ଼କୁ ଆସିପାରିବ ନାହିଁ। ଯଦି ଆମେ କହିବା ମାଉସୀ ମା ପାର୍ଶ୍ୱରୁ ରୋଡ
ଜାଗର ଯାତ୍ରା ପାଇଁ ସଜେଇ ହୋଇଛି ଲିଙ୍ଗରାଜ ମନ୍ଦିର ଏବଂ ଏକାମ୍ର କ୍ଷେତ୍ରରେ କେମିତି ପାଳନ ହେବ ନୂଆ କୋଭିଡ କଟକଣା, ସେ ନେଇ ବିଏମ୍ସି ନିଷ୍ପତ୍ତି ନେବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।